ମା ମା ହେଇ ପାଗଳ ହେଇଗଲାଣି। ଏହା ଦେଖି ତମମାନେ ମୋ ଭାବନା, ମୋ ଆବେଗ, ମୋ ବିକଳପଣିଆ ଉପରେ ହସୁଥିବ ନା? ହସୁଥିବ ତମମାନେ। ଛି, କେତେ ବଡ଼ ଭୁଲ କରିଦେଲି ମୁଁ ତମକୁ ବିଶ୍ୱାସ କରି। ଆଜି ପର୍ଯ୍ୟନ୍ତ ସେ ଏକୁଟିଆ ଥିଲେ, ଆଉ ତାଙ୍କ ଏକଲାପଣ ଦେଖି ଅନ୍ତତଃ ମୁଁ ମୋ ଦୁଃଖ ଆଉ ରାଗକୁ କଣ୍ଟ୍ରୋଲ କରିପାରୁଥିଲି, ବୁଝିପାରୁଥିଲି ମୁଁ। କିନ୍ତୁ ଏବେ ତମେ ବି ତାଙ୍କ ସହିତ ଯୋଡ଼ି ହେଇଗଲ, ଆଉ ମୁଁ ପୁଣି ଏକଲା ହେଇଗଲି, ଯେମିତି ମୁଁ ଗୋଟେ ଅଭିଶପ୍ତ ଚରିତ୍ର। ମୋର ଏ ପୁରା ଦୁନିଆରେ କେହି ବି ନାହାନ୍ତି, କେହି ନାହାନ୍ତି ମୋର।
ପ୍ଲିଜ ରାଜ, ସେମିତି କୁହନି। ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ମୁଁ ତମକୁ ଏବେ ଯାଏଁ ବି ଏକା ଛାଡ଼ିନି, ମୁଁ ତମ ସାଥିରେ ଅଛି ରାଜ।
ତାହେଲେ ମୁଁ ଏତେ ପଚାରିବା ପରେ ବି ମତେ କିଛି କହୁନ କାହିଁକି? ଏ ରାଜ ତମ ଆଗରେ ହାତ ଯୋଡ଼ି ଭିକ ମାଗିଲା, ଭିକ, ତାପରେ ବି ତମେ ଚୁପ୍। ୟା ମାନେ କଣ? କାହିଁକି କହୁନ ତମେ ମୋ ଆଗରେ ମୁଁ ଏମିତି କଣ ଭୁଲ କରିଛି ଯାହା ପାଇଁ ଏତେ ବଡ଼ ସଜା ତମେ ମତେ ଦଉଛ?
ରାଜ, ମୁଁ କି ତମ ଡାଡ ତମକୁ କେହି ବି ସଜା ଦଉନୁ। ଯାହା ସବୁ ହଉଛି ତମ ମଙ୍ଗଳ ପାଇଁ ହଉଛି।
ମିଛ, ମିଛ କହୁଛ ତମେ। ମୋ ମାଙ୍କ ବିଷୟରେ ମୋ ପାଖରେ ଲୁଚେଇ ମୋର ମଙ୍ଗଳ କରୁଛ ତମେ, ମଙ୍ଗଳ କରୁଛ। ଆଉ ଯଦି ତମ ମତରେ ଏଇଟା ମୋ ପାଇଁ ମଙ୍ଗଳ, ଏମିତି ମଙ୍ଗଳ ଜୀବନ ଜିଇଁବା ଅପେକ୍ଷା ମୋର ମରିଯିବାଟା ହିଁ ଭଲ। ନିଜକୁ ଦେଖ, କେତେ ବଦଳି ସାରିଲେଣି ତମେ ୟା ଭିତରେ। କିଛି ବୁଝିପାରୁଛ ରାନୀ? ଦେଖ ଟିକେ, ତାଙ୍କ ସାଙ୍ଗରେ ପଡ଼ି ତମେ ଏବେ ତାଙ୍କ ଭାଷା କହିବା ଆରମ୍ଭ କରିଦେଲଣି। ତାଙ୍କ ସାଙ୍ଗରେ ପଡ଼ି ପିଇସୀ ମା ବି ଠିକ ତାଙ୍କ ପରି କହି ଆସୁଛନ୍ତି। ତମେ ମାନେ ସମସ୍ତେ ମିଛ ରାନୀ, ସମସ୍ତେ ମିଛ।
ସତ ସହିବାର ଶକ୍ତି ତମ ପାଖରେ ନାହିଁ ରାଜ।
ସତ ଆଜି ପର୍ଯ୍ୟନ୍ତ ମୁଁ ଖୋଜି ଚାଲିଛି ରାନୀ, ଆଉ ସତ ସହିବା ପାଇଁ ମୁଁ ମୋ ନିଜ ଛାତିକୁ ପଥର କରିସାରିଲିଣି, ପଥର।
ରାଜ, ତମ ଛାତି ପଥର ନୁହଁ, ଫୁଲ ପରି କୋମଳ। ସତର ସେ ଦାରୁଣ ଆଘାତ ତମେ ସହିପାରିବନି।
ଆରେ ଥରେ କହିକି ତ ଦେଖ। ମୁଁ କହିଲି ନା, ମୁଁ ମୋ ମାଙ୍କ ବିଷୟରେ ଜାଣିବା ପାଇଁ ମୁଁ ନରକକୁ ବି ଯିବାକୁ ରାଜି ଅଛି।
ରାଜ, ଆମେ ପରେ କଥା ହେବା। ତମ ଘର ଲୋକ, ଆମ ଘର ଲୋକ ସବୁ ଏଠି ଅଛନ୍ତି। ସେମାନେ ଯଦି ଆମକୁ ଏଠି ଦେଖିବେ ତାହେଲେ କ'ଣ କ'ଣ ଭାବିବେ। ଆଉ ସେପଟେ ଗଣେଶ ପୂଜା ବି ଆରମ୍ଭ ହେଇଯିବଣି, ଆଉ ସେମାନେ ଆମକୁ ନ ଦେଖି କ'ଣ ଭାବୁଥିବେ ବୁଝିପାରୁଛ ତ? ଚାଲ।
I don't care. ମୁଁ କୋଉ ଘର ଲୋକ ଫର ଲୋକ କାହାକୁ ବି ଚିହ୍ନିନି। ଯୋଉ ଘରେ ମା ନାହିଁ ସେ ଘର କ'ଣ ଘର କହିବା ପାଇଁ ଯୋଗ୍ୟ? ଆଜି ପଛେ ଯାହା ବି ହେଇଯାଉ, ତମକୁ ମୋ ମାଙ୍କ ବିଷୟରେ କହିବାକୁ ପଡ଼ିବ ରାନୀ। ଆଉ ସେମିତିରେ ବି ମୋ ମାଙ୍କ ବିଷୟରେ ମତେ ନ କହିବା ପାଇଁ ତମେ କିଏ? କୁହ ମତେ, ପ୍ରକୃତ ସତ କ'ଣ? ମୋ ପାଖରେ କ'ଣ ଲୁଚେଇବାକୁ ତମେ ଚେଷ୍ଟା କରୁଛ? କୁହ ମତେ, କୁହ ରାନୀ। ଆଉ ଯଦି ନ କହିବ ତାହେଲେ
ଦିଦି, ଦିଦି, ପୂଜା ଆରମ୍ଭ ହେଇଗଲାଣି, ଚାଲ, ତତେ ମା ଅପେକ୍ଷା କରିଛନ୍ତି।
ହେଇଗଲାଣି ରାଜ, ତମେ ବି ଚାଲି ଆସ।
ଏବେ ପୁଷ୍ପାଞ୍ଜଳି ଦେବାର ସମୟ ଆସିଗଲା, ସମସ୍ତେ ଠିଆ ହେଇ ପୁଷ୍ପାଞ୍ଜଳି ଦେବା। ଓମ୍ ଖରବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନ।
ରାନୀ, କୁଆଡ଼େ ଯାଇଥିଲୁ ତୁ? ମା, ଏଇଠି ମୁଁ ବାହାରେ ଥିଲି। ନନା, ଦିଅନ୍ତୁ, ମୁଁ ସମସ୍ତଙ୍କୁ ଫୁଲ ଦେଇଦେଉଛି।
ଏଇ, ତୁ କ'ଣ ପାଇଁ ସମସ୍ତଙ୍କୁ ଫୁଲ ବାଣ୍ଟିବୁ? ଏଠି ଆହୁରି ବି ତ ଲୋକ ଅଛନ୍ତି ନା, ନା ନାହାନ୍ତି?
ରାନୀ, ତମେ ଫୁଲ ବାଣ୍ଟ।
ରାଜ, ତୁ ଏମିତି ରାଗିଛୁ କ'ଣ? ରାନୀ କ'ଣ ତତେ କିଛି କହିଲାନି?
ନାଇଁ ଦିଦି, ସେ ଏବେ ବି କିଛି କହିଲେନି।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତ୍ୟାସୁ ସର୍ବ ସିଦ୍ଧି ପ୍ରଦୋ ଭବଃ।
ଦେଖ ଶ୍ରୁତି, ଦି ଜଣ କେମିତି ଯୋଡ଼ି ଚାଉଳି ଭଳିଆ ସାଙ୍ଗ ହେଇକି ଠିଆ ହେଇଛନ୍ତି।
ମୁଁ ତ ତମକୁ ସେଇ କଥା କହିବି ମାମା, ଖାଲି ବାସ୍ ଏଇ ପୂଜାଟା ସରିଯାଉ, ତାପରେ ମୁଁ ତମକୁ ସେଇ କଥାଟା କହିବି।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତ୍ୟାସୁ ସର୍ବ ସିଦ୍ଧି ପ୍ରଦୋ ଭବଃ।
सिंदूर धारी गले मुक्ताहार शोभा है न्यारी। जय देव जय देव
जय देव जय देव जय मंगल मूर्ति हो श्री मंगल मूर्ति। दर्शन मात्रे
ପୁଷ୍ପାଞ୍ଜଳି ତ ସରିଗଲା, ଏବେ ଚାଲନ୍ତୁ ଆମେ ସମସ୍ତେ ମିଶିକି ପ୍ରସାଦ ସେବନ କରିବା।
ବଡ଼ ବାପା, ଆଜି ଇଭିନିଂରେ ଗେଷ୍ଟ ମାନେ ଯେତେବେଳେ ଆସୁଛନ୍ତି ନାଚ ଗୀତ ହବ ନା?
ହଁ, ନିଶ୍ଚୟ ହେବ।
ଇଏ!
ହେ ପ୍ରଭୁ ଶ୍ରୀ ଗଣେଶ, ରାଜକୁ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ବି ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଛି ପ୍ରଭୁ। କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି। ଦୟାକରି ଏ ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ ମୋତେ ରାସ୍ତା ଦେଖାଅ ପ୍ରଭୁ। ପ୍ଲିଜ୍ ପ୍ରଭୁ, କ'ଣ କରିବା ଉଚିତ ମୋତେ ରାସ୍ତା ଦେଖାଅ।
କାହିଁକି ଆସିଛ ଏଠିକି?
ଦେଖ, ରାଗନି। ଆଜି ଗଣେଶ ପୂଜା ଭଳିଆ ଦିନରେ ତମେ ସମସ୍ତଙ୍କ ସହ ମିଶିକି ରହିବା କଥା, ଏକା ସାଙ୍ଗରେ ସମୟ କାଟିବା କଥା, କିନ୍ତୁ ତମେ ଏଇଠି ଆସି ବସିଛ। ରାଜ, ସମସ୍ତେ ସେ କଥା ପଚାରୁଛନ୍ତି।
ଆଚ୍ଛା, ତମେ ଚାହୁଁଛ ଆଜି ଭଳି ଦିନରେ ମୁଁ ସମସ୍ତଙ୍କ ସହିତ ମିଶି ହସ ଖୁସିରେ ଦିନଟା କାଟେ? ତ ଠିକ୍ ଅଛି, ତମେ ମୋ ମାଙ୍କ ବିଷୟରେ ଯାହା ବି ଜାଣିଛ ସବୁ ସତ କଥା କହିଦିଅ। ତାପରେ ତମେ ମୋତେ ଯାହା ବି କହିବ, ଯାହା ବି, ମୁଁ ତମର ସବୁ କଥା ମାନିବି।
ତମେ ବୁଝୁନ କ'ଣ ପାଇଁ? ସେ ଗୋଟିଏ କଥା ପାଇଁ ତମେ କାହିଁକି ଜିଦ୍ ଧରି ବସିଛ?
ମା ସେ ମୋର ମା, ତାଙ୍କ ବିଷୟରେ ସବୁ କଥା ଜାଣିବାର ଅଛି ମୋତେ। ତମେ ଯଦି ମୋତେ ତାଙ୍କ ବିଷୟରେ ସବୁ ସତ କଥା ନ କହିଛ, ତାହେଲେ ମୁଁ ଏ ପ୍ରସାଦ ଖାଇବିନି। ନିଷ୍ପତ୍ତି ତମ ହାତରେ ରାନୀ। ତମେ ଯଦି ଚାହୁଁଛ ଆଜି ଗଣେଶ ପୂଜା ଭଳି ଦିନରେ ମୁଁ ଏ ପ୍ରସାଦ ଖାଏ, ତାହେଲେ ମୁଁ ଯାହା ଜାଣିବାକୁ ଚାହୁଁଛି ମୋତେ କୁହ। ନହେଲେ ଏ ପ୍ରସାଦ ଯେମିତି ମୋ ପାଖକୁ ନେଇକି ଆସିଥିଲ ଠିକ୍ ସେମିତି ଫେରେଇ ନିଅ।
ପ୍ଲିଜ୍ ରାଜ, ଆଜି ଇଭିନିଂରେ ଗେଷ୍ଟମାନେ ଆସିବେ। ପ୍ଲିଜ୍ ତମେ ଏମିତି ବିହେଭ୍ କରନି। ଯଦି ତମେ ଏମିତି ବିହେଭ୍ କଲ ତାହେଲେ ତମ ସହ ତମ ପରିବାରର ସମସ୍ତଙ୍କୁ କଷ୍ଟ ହେବ।
ବାସ୍, ସରିଗଲା, ସରିଗଲା ତମ ଭାଷଣ, ସରିଗଲା ତମ ହିତୋପଦେଶ। ତ ଏବେ ମୋର ବିଶେଷ କଥା ଶୁଣିନିଅ। ଯୋଉ ପର୍ଯ୍ୟନ୍ତ ତମେ ମୋତେ ମୋ ମାଙ୍କ ବିଷୟରେ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ପ୍ରସାଦ କ'ଣ କିଛି ବି ଖାଇବିନି, କିଛି ବି ନୁହେଁ।
ମାମା, ତମେ ଦେଖିଲ ନା ରାଜ କେମିତି ଏଠୁ ରାଗରେ ତମ ତମ ହେଇ ଚାଲିଗଲା? ଆଉ ଶୁଣିଲ ସେ ଦି ଜଣ କେତେ ଜୋରରେ ଝଗଡ଼ା ଲାଗୁଥିଲେ? ମାନୁଛି ମାମା, ସେମାନେ କ'ଣ କଥା ହଉଥିଲେ ସିନା ମୁଁ ଶୁଣିନି, କିନ୍ତୁ ମୁଁ ସିଓର ସେ ଦି ଜଣଙ୍କ ଭିତରେ ଚକ୍କର ଚାଲିଛି।
ତୁ ଠିକ୍ କହିଛୁ ଶ୍ରୁତି, ଏ ଦି ଜଣଙ୍କ ଭିତରେ ଚକ୍କର ତ ନିଶ୍ଚୟ ଚାଲିଛି, କିନ୍ତୁ କ'ଣ ଚକ୍କର ଚାଲିଛି ସେ କଥା ଆମକୁ ଜାଣିବାକୁ ପଡ଼ିବ।
ସୋ ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏହି ଗଣେଶ ଚତୁର୍ଥୀର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆଜି ଆମେ କିଛି ଷ୍ଟାର ମାନଙ୍କ ସହ ମିଶି ତାକୁ ଆହୁରି ରଙ୍ଗୀନ କରିବା। ତ ଆପଣ ସମସ୍ତେ ରେଡି ଅଛନ୍ତି ତ?
ରାଜ, ପ୍ଲିଜ୍ ଏମିତି ମୁଡ୍ ଅଫ୍ କରନି ପ୍ଲିଜ୍।
ଦେଖ ମାମା ଦେଖ, ସେମାନେ ଦି ଜଣ ପରସ୍ପରକୁ ଛାଡ଼ିକି ରହିପାରୁନାହାନ୍ତି। ଏତେ ଲୋକ ଥାଉ ଥାଉ ବି ପରସ୍ପର କେମିତି ଚୁପ୍ ଚୁପ୍ ହେଇ ଗପୁଛନ୍ତି ଦେଖ।
ସୋ ଆଜିର ଏଇ ଫଙ୍କସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସ୍ୱାଗତ କରିବି ଆଜିର ଆମର ଏଇ ପ୍ରିୟ ଯୋଡ଼ି, ସେ ଯିଏ ହେଉଛନ୍ତି ବିକ୍ରମ ଏବଂ ହିରଣ୍ମୟୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଇଏ ହେଉଛି ଠିକ୍ ସୁଯୋଗ। ମୁଁ ରାଜର ମୁଡ୍କୁ ଆହୁରି ଖରାପ କରିଦେବି।
ନମସ୍କାର, ନମସ୍କାର, ନମସ୍କାର। ହାଇ ରାଜ। ଆରେ କ'ଣ ହେଇଛି ଆଜି ଭଳିଆ ଦିନ ଏତେ ଅପସେଟ୍?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମ ଇନଭିଟେସନ୍ ରଖି ଆପଣମାନେ ଏଠିକି ଆସିଲେ, ସୋ ବହୁତ ଖୁସି ଲାଗୁଛି।
ସୋ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଚାଲନ୍ତୁ ଆଜିର ଏଇ ସନ୍ଧ୍ୟାକୁ ଆହୁରି ଆକର୍ଷଣ କରିବା ଆମର ଏଇ ଫର୍ଷ୍ଟ ଯୋଡ଼ିଙ୍କ ପରଫର୍ମାନ୍ସ ସାଙ୍ଗରେ। ତ ସେ ହେଉଛନ୍ତି ବିକ୍ରମ ଆଣ୍ଡ ହିରଣ୍ମୟୀ।
ଗୋଟିଏ ଜୀବନ ଲାଗେ ଶୁଣ ଶୁଣ ଖୋଜୁଛି ଶହେଟି ଜନ୍ମ, ଶହେଟି ସପନ ଲାଗେ ଶୁଣ ଶୁଣ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
Everywhere I see only you, my love is so true. Oh princess, my heart is only you. କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ
ବାଟ ଜମା ସରୁନାହିଁ, କେତେବେଳେ ଛୋଟ ଲାଗେ ସାରା
ମୁଁ ଜାଣିଛି ଜୟ, ତୋତେ ବହୁତ କଷ୍ଟ ହେଉଛି।
ଅପା, ମୁଁ କ'ଣ କରିବି କିଛି ବୁଝିପାରୁନି। ରାଜ ଏପର୍ଯ୍ୟନ୍ତ କିଛି ଖାଇନି କି ରାନୀକୁ ମୁହଁ ବୁଲେଇ ଚାହୁଁନି ବି। ସେ ଦି ଜଣ ଝଗଡ଼ା କରନ୍ତି ସତ, କିନ୍ତୁ ତାଙ୍କ ଝଗଡ଼ାରେ ଗୋଟେ ଆପଣାପଣ ଥାଏ, ଆଉ ତାକୁ ଦେଖିକି ମୋତେ ବହୁତ ଖୁସି ଲାଗେ। କିନ୍ତୁ ଆଜି ସେ ଦି ଜଣଙ୍କୁ ଦେଖିଲେ ମୋତେ ନିଜକୁ ଗୋଟେ ଦୋଷୀ ଦୋଷୀ ଭଳିଆ ଲାଗୁଛି।